ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମସ୍ତରେ ଥିବେ, ଭଲରେ ଥିବେ। ମୁଇଁ ବି ଭଲ ଅଛେ ଆଉ ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଘରର କାମରେ ନେଇକା ପୁରା ହଇରାଣ ଲାଗିଯାଉଛି, ତ ଟିକେ ବସିକିରି କଥା ଆସେ ଆପଣଙ୍କର ସାଙ୍ଗେ। ଆଜି ମଙ୍ଗଳବାର ହେଇଗଲାନ, ଯାହେଲେ ମଙ୍ଗଳବାର ହେଇଗଲାନ ନା? ହଁ, ଆଉ ଏବେ ତ ମୋର କାମ ଦାମ ତ ସରବାର ନାଇଁ, ତାହେଲେ ଚାଲିଛି। କପଡ଼ା ମାନେ ଧୋଇଛେ, ଶୁଖେଇବାର ନା, ତାହେଲେ ଶୁଖେଇମି ଟିକେ। ଗାଧଲା ବେଳେ ଧୋଇ ଦେସି କିନି, ତ ଶୁଖାବାଟା ଯେତେବେଳେ ବି ଶୁଖାମି ବୋଲସି। ତ ଚାଲନ୍ତୁ, ଆଜି ଭିଡ଼ିଓଟା ଫେର୍ ଷ୍ଟାର୍ଟ କରିଦେମା। ପିଙ୍କି ଅଲ୍ ଟାଇମ୍ ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେ। ଆଉ ଆପଣମାନେ ସୁସ୍ଥରେ ଥିବେ, ଭଲସେ ଥିବେ, ନିଜର ଦେହେର ଫାଷ୍ଟ କେୟାର ନେବେ। ଆଉ ଘରର ବି ଟିକେ ଟିକେ ସମସ୍ତଙ୍କର ଦେହ ପାହା ଟିକେ ମଝିରେ ମଝିରେ ଚେକଅପ୍ ହେଉଥିବାର କଥା। ଆମେ ଜାଣି ନାଇଁ ହେବାର୍, ଆଜିକାଲି ଯେନ୍ ଦୁନିଆରେ ନାଇଁ ହେଲା ବେମାର ବାହାରୁଛି ନିକା, ସଡ଼ନଲି ବାହାରି ଯାଉଛି, ତ କିଛି ଜାଣି ନାଇଁ ହେବାର୍। ତ ଆମେ କେବେ କେବେ ଆମର ବଡି କେବେ ନିକା ଅଲ୍ଟ୍ରାସାଉଣ୍ଡ ହଉ କି ଏଣ୍ଡୋସ୍କୋପି ହଉ, ଜାଣା ବି କରବାର୍ କଥା ମଝିରେ ମଝିରେ। ଆଜିକାଲି ଯେନ୍ ସଡ଼ନ ବେମାର ବାହାରି ପଡ଼ୁଛେ। ବାବୁକେ ନାଇଁ ଗଧେଇବାର୍, ତାହେଲେ ଗଧାମି ଆଉ ତରକାରୀ ପତ୍ର ଟିକେ କାଣା କାଣା ସବୁ କର୍ମି। ତାପରେ ମୋର୍ ହଜବେଣ୍ଡ ତ ନାଇଁ ଆସବାର୍ ତାହେଲେ ଏବେ ତ ତାଙ୍କର ଆଇଲା ବେଳକେ ଠିକ୍ ଭାତ ଡାଲି ସବୁ କଥା ହେଇଯାଇଥିବା ନ। ଆଉ ବନାମି ଆଜି ପନିର ତରକାରୀ, ଆଉ ପନିର ରେସିପି ଦେଇଦେମି ଆପଣକେ, ଦେଖିବେ ପନିର ତରକାରୀ ମୋର କେନ୍ତା ବନେଇଛେ ମୁଇଁ କାଣା। ଆଉ ମୋର୍ କାନ ଆଜି ଏତେ ଦୁଃଖ ହଉଛି ଯେ କାଣା କହେମି, ପୁରା ରାତି ସାରା ମୁଇଁ ଆଜି ଶୋଇ ନାଇଁ ପାରୁଥାଇ, କାନର ଲାଗି ବହୁତ ଜୋରରେ କାଟୁଛେ। ସେ ସୁନାଟା ମାନେ ବି ପିନ୍ଧବ ବୋଲେ ବଡ଼ ବଡ଼ଟା ନିକା ତଳକେ ଘିଚି ନଉଛି କାନ, ଇଟା ହଉଛି। କିଣାଟା ମାନେ ବି ପିନ୍ଧବ ବୋଲେ ଏନ୍ତା ହଉଛି। କାଣା କର୍ମି ତ ମୁଇଁ କାଣା କର୍ମି ବୁଝି ନାଇଁ ପାରବା। ଖାଲି କାନେ ରହିବାର୍ ଲାଗି ଭଲ୍ ନାଇଁ ଲାଗବାର୍, କାଣା ପିନ୍ଧଲେ ଯେ କାନ ଛିଡ଼ି ଯାଉଛି, କାଣା କହେବ। ଆଉ ଗୋଟେ ମୁଇଁ କହେମି, ଗୋଟେ କଥାଟେ ସେୟାର କର୍ମି। ସନ୍ଧ୍ୟାରେ କଥା ହେମା, ବସ୍ମା ଟିକେ ଶାନ୍ତିରେ ଆଉ ବସିକିରି କଥା ହେମା। ମୁଇଁ କାଣା କହେବାର୍ ଲାଗି ଚାହୁଁଛେ ଯେ, ଆଉ ବାବୁ ଲାଗି କେକ୍ ଯେନ୍ ଅଣାହେଇଛି, ବାବୁ ଏଇ କେକ୍କେ ବେଶୀ ପସନ୍ଦ କରୁଛି ଅଲଗା କେନ୍ କେକ୍କେ। ଫେର୍ ଆଗ ଚକୋ କେକ୍କେ ବେଶୀ ଭଲ ଲାଗୁଥିଲା, ଯେନ୍ଟାକି 10 ଟଙ୍କାରେ ନାଇଁ ମିଲ୍ସି କେକ୍ ମାନେ, ସେଟାକେ ବେଶୀ ଖାଉଥିଲା, ମତଲବ ମାସେ ଦେଢ଼ ମାସ ଆଗରୁ। ସେଟାକେ ଫେର୍ ଏବେ ତାର ମନ ବୁଝିଗଲା ଯେ ସେଟାକେ ନାଇଁ ବୋଲୁଛେ, ଏଟାକେ ଖାଉଛି। ବୋଲେ ତାର ଦିନକ ଗୁଟେ ତାର ଡିମାଣ୍ଡ ହେଇଯାଉଛି, ଯେନ୍ଟା ତାକେ ବୋଲେ 2-4 ଦିନ ଦୁଇ ଚାରି ଥର ଖାଇଲେ ନାଇଁ ତାକେ ଫେର୍ ସେଟା ଆଉ ପସନ୍ଦ ନାଇଁ ଲାଗ୍ବା। ବୋଲେ ତାର ଭେରାଇଟି ଚେଞ୍ଜ ହେବାର ଅଛି। ଟିଙ୍କୁଟୁ ଗୋଟେ ଛୁଆ ହେଇଛେ, ଲେକିନ୍ ସବୁ ଜାଣିଛେ ଟେଷ୍ଟ କେନର୍ କାଣା। ରସମଲେଇ ଦେବ ଆରାମସେ ଖାଉଛେ, ଆଉ ଆଇସ୍କ୍ରିମ୍ ଦେବ ଆରାମସେ ଖାଉଛେ। କିନ୍ତୁ ଆଇସ୍କ୍ରିମ୍ ଏବେ ନାଇଁ ଦେବା, ଲେକିନ୍ ତାର ପସନ୍ଦର କଥା କହିଦଉଛେ। ତ ରନ୍ଧା ରନ୍ଧି ବି କରୁଛେ, ଇଆଡ଼େ ବି କରୁଛେ। ଆଉ ପନିର ରେସିପିଟେ ଦେଖାମି ଆଜି ଆପଣମାନକେ କେନ୍ତା ଲାଗ୍ବା ଯେ। ମୁଇଁ ଟିକେ ଏତେ ଧ୍ୟାନ ଦେଇକରି ନାଇଁ କରବାର୍, ଫେର୍ ବି କରୁଛେ, ଯେନ୍ତା ଲାଗ୍ବା ଲାଗ୍ବା, ଭଲ୍ ଲାଗଲେ ଲାଗୁ, ନହେଲେ ନାଇଁ। ଭଲ୍ ତ ନାଇଁ ଲାଗ୍ବାର୍, ଲେକିନ୍ କରବା ଖାଇବାର୍ ଲାଗି ତ କିଛି ଇଚ୍ଛା ନାଇଁ ଲାଗ୍ବାର୍, ଲେକିନ୍ କାଁ କର୍ମା, ନାଇଁ କଲେ ନାଇଁ କିଛି ଚଳେ ନାଇଁ। ତ ଆଜି ବେଡ଼ସିଟ୍ କେନ୍ତା ହେଇଛି ଦେଖ, ତକିଆ ଫକିଆ ବି ସେଟିଂ ନାଇଁ କରବାର୍, ତାହେଲେ ପଡ଼ିଛି ଏନ୍ତା କରି ପଡ଼ିଥାଉ, କାଁ ହେଲେ କରବ, ଭଲ୍ ନାଇଁ ଲାଗ୍ବାର୍, କେତେ ହେଲେ କାଣା କରବ। ଆଉ ମୁଇଁ ସନ୍ଧ୍ୟାରେ ଏବେ ରନ୍ଧା ରନ୍ଧି ସରିଲା ପରେ ଖାଇବାର୍ ଲାଗି ଦେଇ ଦୁଆ ଦେମି। ତାରପରେ ସନ୍ଧ୍ୟାରେ ଗୋଟେ କଥା ମୁଇଁ ଆପଣମାନକେ ପଚାରମି ଆଉ ମୋତେ ତାର ଆନ୍ସର୍ ଆପଣମାନେ ରିପ୍ଲାଏ କରବେ କମେଣ୍ଟରେ। ତ ଏବେ ତ ଖା ପିଆ କର୍ମି କାଣା ସମସ୍ତେ କର୍ମୁ। ମୋର୍ ହଜବେଣ୍ଡ ଆଗ ଖାନ୍, ତାପରେ ସେ ଖାଇଲା ପରେ ଆମେ ସମସ୍ତେ ଖାଇମୁ। ତ ମୁଇଁ ସେଟା ଯେତେବେଳେ ଖା ପିଆ କରିସାରମି, ତାପରେ ଯେତେ କାମ ଦାମ ଅଛି ସବୁ କାମ ସାରିଲା ପରେ ଟିକେ ଶାନ୍ତିରେ ବସ୍ମା ଆଉ କଥା ହେମା। ଏ ବର୍ଷ ନୂଆ ବର୍ଷ ଆସିଲା ଯେନିକା ମୋତେ ନୂଆ ବର୍ଷ ଟିକେ ବି ଖୁସି ନାଇଁ ଲାଗେ। ମୁଇଁ ନୂଆ ବର୍ଷ ଲାଗି କେତେ ଆମେ କାଣା ଭାବିଥିଲୁ, କାଣା କର୍ମୁ, କାଣା ଏଇଟା ସେଟା ସବୁ ପ୍ଲାନ୍ ଆମର ଚମ୍ପଟ ହେଇଗଲା ବାପା ଲାଗି ବୋଲି ସମସ୍ତଙ୍କର ମନ ଖରାପ ହେଇଗଲା। ତ ଆପଣମାନେ ନୂଆ ବର୍ଷକେ ସେଲିବ୍ରେଟ୍ କରୁନ୍ ଭଲସେ, ଖୁସିରେ ରହୁନ୍। ପୁତଲୁ ଗାଧିକିରି ଆଇଲାନ, ଗୋଟେ ହାତେ ହେଲାନ। ଠିକ୍ ଅଛି ଫ୍ରେଣ୍ଡ, ମୁଇଁ ଏବେ ଲାଗି ରହୁଛେ, ଯାଇସି ଜଲ୍ଦି ଜଲ୍ଦି ରାନ୍ଧି ଦେସି, ଫେର୍ ଆପଣଙ୍କର ସାଙ୍ଗେ ଭେଟ ହଉଛେ। ବାଏ। ଆଉ ଏଟା ଦେଖୁନ୍, ମୁଇଁ କଡ଼େଇ ବସେଇଦେଲି, କଡ଼େଇରେ ଦେଇଦେଲି ତେଲ, ତାପରେ ଦେଇଦେଲି ଜିରା ଟିକେ, କଞ୍ଚା ଜିରା, ଆଉ ଏଟା କଞ୍ଚା ମରିଚ, ଆଉ ଏଟା ପନିର କାଟି ଦେଇଛେ, ଅଧା କେଜି ପନିର ଅଛି। ତ ଗୋଟେ ସାଙ୍ଗେ କରିଦେମି, କେତେ ଅଧା ଅଧା କରି କରିଥିମି, ଏବେ କରିଦେମି ଯେ ଏବେ ରାତିରେ ବି ରୁଟି ସାଙ୍ଗେ ଖାଇଦେବେ। ତ ହେଥିଲାଗି କରିଦଉଛେ। ଆଉ ଏଟା ସୋରିଷ କିଣିଆ ପୁତଲୁ କହିଥିଲି ଟିକେ କିଣି ଆଣବୁ ବୋଲିଥିଲି ଯେ ପୁତଲୁଟା ସୋରିଷ ଟିକେ ଜିରା ଟିକେ ଆଣିଛି। ଆଉ ଏଟା ମୁଇଁ ତ ମସଲା ବାଟିଲେ ଜାଣିଛନ୍ କେତେଟେ ବାଟ୍ସି ଗୋଟେ ଥରେ।
ଆମର ତ ସବୁବେଳେ ମସଲା ତରକାରୀ ଏକା ଖାଇସନ୍ ଜାଣିଛନ୍। ତ ଏଇଟା ମସଲାରେ ମୁଇଁ ସବୁ ଗ୍ରାଇଣ୍ଡର କରିଦେଇଥିଲି, ସବୁ ଏଇଟା ଦେଇଦେଇଛି ସେଥିରେ। ଆଉ ଏଥିରେ ଗୋଟେ କଡ଼େଇରେ ନେଇକା ଫେର୍ ପନିରକେ ଟିକେ ଟିକେ ଛାଣି ଦଉଛେ। ବେଶୀ ଟିକେ ଲାଲ କରିଦେଲେ ବେଶୀ ଭଲ ନାଇଁ ଲାଗେ, ଆଉ କଞ୍ଚା ଥିଲେ ବି ମୋତେ ଭଲ। ଲୋକେ ଜଣେ ଜଣେ କଞ୍ଚା ପନିର ଟିକେ ଏନ୍ତା କରସନ୍, ଲେକିନ୍ ମୋତେ ଟିକେ ନା କେନ୍ତା ଗୋଟେ ଅଲଗା ସ୍ମେଲ୍ ଆସି। ମୁଇଁ ଟିକେ ଟିକେ ତେଲରେ ପକେଇଦେଲେ ନିକା ମୋତେ ଭଲ୍ ଲାଗ୍ସି। ତ ଏଇଟା ମୁଇଁ ଆଳୁ କାଟିଛେ। ଆମର ହଜବେଣ୍ଡ ତ ଆଳୁ ନାଇଁ ଖାଆନ୍ତି କି, ତ ହେଥିଲାଗି ଦୁଇଟା ଆଳୁ କାଟିଛେ। ଆଉ ଏଇଟା ଗ୍ରୀନ୍ ମଟର ଯେନ୍ଟା କଞ୍ଚାଟା, ଭଲ୍ ଲାଗ୍ବା ନା ଏନ୍ତା କଲେ ବୋଲିକି ହେଥିର୍ଲାଗି ଏନ୍ତା କରିଛେ। ତ ଦେଖୁନ୍, ଏଇଟା ମୁଇଁ କେନ୍ତା କେନ୍ତା ରାନ୍ଧୁଛେଁ ଯେ। ଆରୁ ଯଦି ରେସିପିଟା ଭଲ୍ ଲାଗ୍ବା, ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ଦିନେ ସବୁଦିନେ ଟିକେ ଏନ୍ତା କା ତ ଯେନ୍ତା ବି କଲେ ଏନ୍ତା କା ମୁଇଁ କର୍ସି, ଆର୍ କାଁ କର୍ମି? ମତେ ଭଲ୍ସେ ରାନ୍ଧି ବି ନାଇଁ ଆସେ। ଲୁଣ୍ ଟିକେ ଦେଇ ଦଉଛେଁ, ଜଲ୍ଦି ସିଝିଯିବା ଟମାଟୋ। ଆଉ ଟମାଟୋ ଟିକେ ନାଇଁ ସିଝିଲେ ନା, ଟିକେ ଗୁଟା ଗୁଟା ଟମାଟୋ ଥିଲେ ଭଲ୍ ନାଇଁ ଲାଗେ। ଆଉ ଏଟା ଦେଖୁନ୍, ଛାଣି ଦଉଛେଁ ଟିକେ ଟିକେ। ଆଉ ମସଲା ଯେତେ ଯେନ୍ ଆକାରେ ଭାଜି ହେଇଯାଇଛେ ନାଇଁ କାଁ କହ ନାଇଁନ, ବଢ଼ିଆ ସେ ଭାଜି ହେଲା ମସଲା, ପୁରା ଚିକେନ୍ ଫେଲ୍ ମାରିଯିବା ହେନ୍ତା ମସଲାକେ ଭାଜିଥିଲି ଯେ ବହୁତ ପୁରା ଲାଲ ହେବାର୍ ତକ୍। ଆଉ ଦେଖୁନ୍, ଏଥିରେ ମୁଇଁ ମଟର ବି ଦେଇଦେଲି ଆଉ ଆଳୁ ବି ଦେଇଦେଲି। ଏଟାକେ ଟିକେ ପୁରା ଆଳୁକେ ଟିକେ କଞ୍ଚା ଅଛି କି ତ ତାକେ ସିଝବା ଲାଗି ଟିକେ ଟାଇମ୍ ଦେମି। ପାଣି ଫାଣି ନାଇଁ ଦିଏ, ହେନ୍ତା ହେନ୍ତାକେ ତାକେ ଢାଙ୍କି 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 ସିଝାମି। ଦେଖୁନ୍, ଏଟା ପାଣି ଅଟୋମେଟିକ୍ ସେନୁ ବାହାରି ଗଲାନ। ତ ଏନ୍ତା ଏନ୍ତା ଏଟା ସିଝିଯିବା। ସିଝିଗଲା ପରେ ଟିକେ କେତେ ପାଣି ଦେଇଦେମି। ଆଉ ପାଣି ଦେଲା ପରେ ନିକା ଫେର୍ ଏଥର ପନିରକେ ଢାଳିଦେମି। ତ ଦେଖୁନ୍, ଏଟା ସିଝି ଆସିଲାନ। ମୁଇଁ ଟିକେ କେଞ୍ଚି ଦେଖିଲି ତ ଟିକେ ସିଝିଲାନ। ଦେଖୁନ୍, ଏଟା ମୁଇଁ ପାଣି ଟିକେ ଦେଇଦେଲା ପରେ ଦେଖୁନ୍, ଏଟା ମୁଇଁ ପନିର ଟିକେ ଦେଇଦେଲି। ତ ଫୁଟିଗଲେ ଟିକେ ଏଥର ଗରମ ମସଲା ଟିକେ ଦେଇଦେମି, କାଢ଼ିଦେମି। ଆଉ ଏଥିରେ ନିକା ମୁଇଁ କିଛି ବି କଲର୍ ନାଇଁ ଦେଇ, ଖାଲି ଦେଇଥିଲି ହଳଦୀ ଆଉ ମିର୍ଚା ପାଉଡ଼ର, ଆଉ କିଛି ବି ନାଇଁ ଦେଇ। ଆଉ କଲର୍ ଫଲର୍ ମୁଇଁ ୟୁଜ୍ ନାଇଁ କରେ କି ମୋର୍ ଘରେ ବି କଲର୍ ଫଲର୍ ନାଇଁନ, ମୁଇଁ ନାଇଁ ବି କିଣେ କେବେ କଲର୍ ଫଲର୍, ମୋତେ ଭଲ୍ ନାଇଁ ଲାଗେ। ଯେନ୍ଟା ନ୍ୟାଚୁରାଲ୍ କଲର୍ ଆସି ରାନ୍ଧବାରେ ସେଟା ନ। ତ ଦେଖିପାରିଲେ ମୁଇଁ କେନ୍ତା କେନ୍ତା କଲି ଯେ। ଯେନ୍ମାନେ ଜାଣିଛନ୍ ତ ଭଲ୍ କଥା, ଯେନ୍ମାନେ ନାଇଁ ଜାଣି ବେଲେ କମ୍ ସେ କମ୍ ମୋର୍ ଭିଡ଼ିଓରୁ ଜାଣି ପାରବେ ଜଣେ ଜଣେ। ଆଉ କହେସନ୍ ବି ଭଲ୍ ଲାଗ୍ସି ତ ମୋର୍ ଭିଡ଼ିଓରେ ମୁଇଁ ଦେଖ୍ସି ସେ ରେସିପି ବୋଲିକିରି, ତ ଗୋଟେ ଖୁସି ଲାଗ୍ସି। ଦେଖୁନ୍, ମୋର୍ ଏଇଟା ଫୁଟିଗଲାନ, ତ ମୁଇଁ ଟିକେ ଏଇଟା ବନ୍ଦ କରିଦେବି ଆଉ ଫେର୍ ଖା ପିଆ କର୍ମା। ଆଉ ଖାଇଲା ପରେ ମୋର୍ ହଜବେଣ୍ଡ କହୁଥିଲେ କି ବହୁତ ଟେଷ୍ଟି ଲାଗୁଛି ବୋଲୁଥିଲେ। ଆଉ କେବେ କଞ୍ଚା ମଟରରେ ଟିକେ ଏନ୍ତା ବନେଇବେ, ଗୋଟେ ଅଲଗା ଟେଷ୍ଟ ଆସି। ଆଉ ଆର ମଟର ଚଣାରେ ବନେଇବେ କି କାବୁଲି ମଟର ଚଣାରେ ବନେଇବେ, ଟେଷ୍ଟ ଅଲଗା ଅଲଗା ଆସି। ତ ଆମେ ଖା ପିଆ କରୁ, ଫେର୍ ମୁଇଁ ଆପଣଙ୍କ ସଙ୍ଗେ ସନ୍ଧ୍ୟାରେ ଭେଟ ହଉଛେ। ଠିକ୍ ଅଛି। ଆଉ ଏଇଟା କାଲିର ମାଛ ଥିଲା, ଡାଲି କରିଦେଲି, ବାସ୍ ହେଇଗଲା ଖାନା। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ପିଙ୍କି ଅଲ୍ ଟାଇମ୍ ବ୍ଲଗ୍କେ ସ୍ୱାଗତ କରୁଛେ। ତ ଚାଲ ବ୍ଲଗ୍କେ ଫିର୍ ଷ୍ଟାର୍ଟ କର୍ମା। ଆଉ ମୁଇଁ କହିଥିଲି ସନ୍ଧ୍ୟାରେ ଗୋଟେ ଡିସ୍କସ୍ଟେ କର୍ମା ବୋଲିକିରି। ଆଉ ଯେନ୍ମାନେ ମୋର୍ ଥମ୍ବନେଲ୍ ଦେଖିକିରି ଆସିଛନ୍, ସେ ଉପରେ ଡାଉଟ୍ କ୍ଲିୟର ମୁଇଁ କରିଦଉଛେ କି ତନୁଜା ଦିଦି ଲାଗି ସମସ୍ତଙ୍କର ମନ ଦୁଃଖ, କାଣା କି ମନ ଦୁଃଖ ହେଇଛି ଆପଣମାନେ ବି ଜାଣିଥିବେ ଆଉ ମୁଇଁ କେନ୍ ଟପିକ୍କେ କହୁଛେ। ଲେକିନ୍ ଆମର ମନ ଦୁଃଖ ସମସ୍ତଙ୍କ, ସବୁ ବ୍ଲଗର ମାନଙ୍କର କଥା କହୁଛେ, ସବୁ ଯେତେ ଲୋକ ଭିଡ଼ିଓ ଦେଖୁଛନ୍ ନେକା ସମସ୍ତଙ୍କର ମନ ଦୁଃଖ ହେଇଛି। ଆଉ ମୁଇଁ ସେଟାକେ ଡାଉଟ୍ କ୍ଲିୟର ମୁଇଁ କରିଦଉଛେ କି ଯେଦିନ ମୁଇଁ ସେଦିନ ଭିଡ଼ିଓ ଗୋଟେ ବନେଇଥିଲି କି ତନୁଜା ଦିଦିକେ ନେଇକିରି, ତ ସେଠି ମୁଇଁ କହିଥିଲି କାଁ ତନୁଜା ଦିଦି ଖରାପଟା ବୋଲି, ତନୁଜା ଦିଦି ଏନ୍ତାଟା ସେନ୍ତାଟା ବୋଲି କହିଥିଲି ତ କହି। ତ ଆପଣମାନେ ସମସ୍ତେ ମୁଇଁ ଯାହା ବି କହିଥିଲି, ଆପଣମାନେ ସମସ୍ତେ ସେଥିରେ ତାଙ୍କ ନିଜ ନିଜର ମତ ରଖିଥିଲେ କି ମୁଇଁ ଯାହା ବି କହିଥିଲି ରାଇଟ୍ କହିଥିଲି କି ରଙ୍ଗ କହିଥିଲି। ତ ସମସ୍ତେ ମୋତେ ରାଇଟ୍ ବୋଲି କହିଥିଲେ, ଠିକ୍ କଥା ବୋଲି କହିଥିଲେ। ତ ମୋତେ ବି ଗୋଟେ ଭଲ ଲାଗିଥିଲା କି ନାଇଁ, ମୁଇଁ ଯାହା କହିଥିଲି ଠିକ୍ କହିଥିଲି ବୋଲି। ତନୁଜା ଦିଦିକେ ଜାଣିଲା ଆମେ କେନ୍ତା କରି? ତନୁଜା ଦିଦି ଗୋଟେ ବଡ଼ ବ୍ଲଗର ଆମର ଓଡ଼ିଶାରେ। ସମ୍ବଲପୁରୀ ବ୍ଲଗର ଯଦି କିଏ ବଡ଼ ୟୁଟ୍ୟୁବର ବୋଇଲେ ଆମର ତନୁଜା ଦିଦି। ତ ତନୁଜା ଦିଦିକେ ଆମେ ଦିଲ ସେ thank you କହୁଛୁଁ, ଦିଲ ସେ ଆମେ ପ୍ରଣାମ କରୁଛୁଁ, ଦିଲ ସେ ଆମେ ଭଲ ପାଉଛୁଁ। ତନୁଜା ଦିଦି ବି ଖରାପ ବୋଲିକିରି କିଏ କହିବାର ନାହିଁ, ମୁଇଁ ବି ନାଇଁ କହିବାର କି ଆପଣମାନେ ବି କହିବାର ନାହିଁ। ଲେକିନ୍ ଆମର ଭଲ ପାଇବାର ବହୁତ ଅଛି। ଲେକିନ୍ ତନୁଜା ଦିଦି ଆଜି ସେ ଜିନିଷଟା ବୁଝି ନାଇଁ ପାରବା। ଆମେ ସେଇ ଟପିକ୍କେ ନେଇକିରି ଆମେ କହିଥିଲୁ। ତ ସେଟା ଯଦି ମୁଇଁ ସେଦିନ ଯେନ୍ ଭିଡ଼ିଓ ବନେଇଥିଲି, ସେଟା ଯଦି 1000 ଜଣ ଦେଖିଥିଲେ, 1000 ଜଣରୁ ନେକା ସମସ୍ତଙ୍କେ 900 ଜଣକେ ନେକା ଭଲ ଏକା ଲାଗିଥିଲା, ଆଉ ଦୁଇ ଜଣକେ କି ତିନି ଜଣକେ, ଗଣି ଗଣି ତିନି ଜଣକେ ଖରାପ ଲାଗିଥିଲା କି ତନୁଜା ଦିଦିକେ ତମେ କାହିଁ ଜାଣିତ। ତନୁଜା ଦିଦିକେ ଆମେ ଖରାପ ବୋଲି ମୁଇଁ ନାଇଁ କହି କି ମୋର୍ କେନ୍ସି ଯେତ୍କି ବି ମୋର୍ ଭିଉଅର୍ସ ମାନେ ଅଛନ୍, ଯେତ୍କି ମୋର୍ ସବସ୍କ୍ରାଇବର ମାନେ, କିଏ ବି ଖରାପ ବୋଲି ନାଇଁ କହି। ଲେକିନ୍ ତାଙ୍କର ଗୋଟେ ପଏଣ୍ଟ କଥା ଯେ ସମସ୍ତଙ୍କର ମନ ଦୁଃଖ ହେଇଛି କେନ୍ ପଏଣ୍ଟକେ କି ନାଇଁ, ସେମାନେ ଭ୍ୟୁ ବଢ଼ାଇବା ଲାଗି ମୋର୍ ଭିଡ଼ିଓ ବନଉଛନ୍। ସେଟାକେ ନେଇକରି ସମସ୍ତଙ୍କର ସବୁ ୟୁଟ୍ୟୁବର ମାନଙ୍କର ମନ ଦୁଃଖ ହେଇଛି। ଯେତେ ୟୁଟ୍ୟୁବର ମାନେ ଯେ ତାଙ୍କେ ନେଇକରି ଭିଡ଼ିଓ ବନେଇଥିଲେ, ଭିଡ଼ିଓ ମତଲବ କାଣା ବନେଇଥିଲେ? ସମସ୍ତେ ବନେଇଥିଲେ କି ତାଙ୍କର ଛୁଆକେ ନେଇକରି ଗୋଟେ କଂଗ୍ରାଚୁଲେସନ୍ କରୁଥିଲେ। ତ ଦିଦି ବୁଝବା କଥା ଟିକେ ମାଇଣ୍ଡ ଭିତରୁ ଭଲସେ କି ଦିଦି ତମକୁ ଏତେ ଭଲ ପାଉଛନ୍ ଆମର୍ ଓଡ଼ିଶା ଲୋକମାନେ, ମାନେ ଆମର୍ ୟୁଟ୍ୟୁବର ମାନେ, ଛୋଟିଆ ମୋଟିଆ ମାନେ, ଯେନ୍ ଆମେ ଚାଣ୍ଟି ପିମ୍ପୁଡ଼ି ଜନ୍ଦା ହେଇକିରି ଯେନ୍ ଆମେ ୟୁଟ୍ୟୁବର ଗୋଟେ ଗୋଟେ ନାଇଁ ଖୋଲିଛନ୍ କାଁ, ସମସ୍ତେ, ମୁଇଁ ବି, ମୋର୍ ଅଲଗା ୟୁଟ୍ୟୁବର ମାନେ ବି, ଆମେ କେତେଟା ୟୁଟ୍ୟୁବର ମାନେ ବି ଫୋନ୍ରେ କଥା ହେଉଛୁଁ, ସେମାନଙ୍କର କଥା ବି ମୁଇଁ କହିଦଉଛେ। ତ ସେମାନେ ମାନେ ତମର ଛୁଆକେ ଏତେ ଭଲ ପାଉଛନ୍, ଏତେ ଭଲ ପାଉଛନ୍ କି ତମର ଛୁଆକେ ନେଇକରି ଗୋଟେ ଗୋଟେ ସର୍ଟ ଭିଡ଼ିଓ ବନେଇ ଦେଇଥିଲେ, ଯେନ୍ଟାକି 1 ମିନିଟ୍ର, କିଏ 2 ମିନିଟ୍ର, କିଏ 30 ସେକେଣ୍ଡର ଏନ୍ତା ବନେଇଥିଲେ। ତ ଦିଦି କଂଗ୍ରାଚୁଲେସନ୍ କରୁଥିଲେ। ଲେକିନ୍ ଦିଦି, ତମେ ଯେନ୍ କହିଥିଲ ନିକା କି ଭ୍ୟୁ ବଢ଼ାବା ଲାଗି, ଇଟା ନିକା ତମେ ରଙ୍ଗ କହିଥିଲ। ତ ସେଇ ଉପରେ ମୁଇଁ ଯେତେବେଳେ ଭିଡ଼ିଓ କରିଥିଲି, ଦେଖି ନିଜେ ଦିଦି ଦେଖି ବି ପକାବ କି ସେ ଭିଡ଼ିଓରେ କେତେ ଲୋକେ କମେଣ୍ଟ କରିଥିଲେ କି କେତେ ଜଣଙ୍କର ମନ ଦୁଃଖ ଅଛି ଯେ। ତ ଦିଦି, ଯଦି ଧର ତମର ଛୁଆ ହେଇଛି, ସମସ୍ତେ ୱିଶ୍ କରୁଛନ୍, କାଇଁ ଆମର ଛୁଆ ହେଇଥିଲା, ଆଉ କାର ଛୁଆ ହେଇଥିଲା, ଆଉ କାର ଛୁଆ ହେଇଥିଲା, କେନ୍ସି ଛୁଆକେ ତ ଏତେ। ସେମାନେ ବି ୟୁଟ୍ୟୁବର ଦିଦି। ମୁଇଁ ତ କାଲି ଖୋଲିଛେନ୍, ଛାଡ଼ ମାର ବୋଲି। ଅଲଗା ଲୋକମାନେ ଯେନ୍ ୟୁଟ୍ୟୁବ୍ ଯେନ୍ ଖୋଲିଛନ୍, ତାଙ୍କର ୟୁଟ୍ୟୁବ୍, ତାଙ୍କର ଛୁଆମାନଙ୍କୁ ତ କିଏ ୱିଶ୍ ନାଇଁ କରବା। କିଏ କାର ଘରେ ଗୋଟେ କିଏ ମରିଗଲେ ତାଙ୍କୁ ତ କିଏ କିଛି ନାଇଁ। କିନ୍ତୁ ତମର ମତଲବ ପ୍ରେଗନେଣ୍ଟ ଫାଷ୍ଟ ଡେରୁ ବି ତମକେ ସମସ୍ତେ ସପୋର୍ଟ କରୁଛନ୍, ପ୍ରେଗନେଣ୍ଟ ନାଇଁ ଥିବାର ଆଗରୁ ସପୋର୍ଟ କରୁଛନ୍। ଆଉ ଆଜି ପବ୍ଲିକର ସପୋର୍ଟରେ ଦିଦି ଆଜି ତମେ ଯେନ୍ ଜାଗାରେ ଅଛ, ଆଜି ପବ୍ଲିକର ସପୋର୍ଟରେ। ତ ପବ୍ଲିକ କେତେ ଭଲ ପାଇବା ଦେଇଥିଲେ, କେତେ ଆଶୀର୍ବାଦ ଦେଇଥିଲେ, ତବ ଯାଇକିରି ତମେ ଗୋଟେ ବଡ଼ ୟୁଟ୍ୟୁବର ହେଇଛ। ତ ପବ୍ଲିକକେ ଦିଦି ତମେ ହେନ୍ତା ନାଇଁ କହିବାର କଥା। କାରଣ ଭ୍ୟୁ ଯେନ୍ ବୋଲୁଛନ୍, ଭ୍ୟୁ ଦିଦି ତମର ବି ଭ୍ୟୁ ବଢ଼ିଥିଲା। ଦିନ ଥିଲା କି ଆମମାନେ ସମସ୍ତେ ଦେଖିଥିଲୁ, ଆମମାନେ ସବସ୍କ୍ରାଇବ କରିଥିଲୁ, ଆମମାନେ ଭଲ ପାଇବା ଦେଇଥିଲୁ ବୋଲି ତମେ ବି ଆଜି ଯେନ୍ ଜାଗାରେ ଅଛ, ଆମମାନଙ୍କର ସମସ୍ତଙ୍କ ଲାଗି ତମେ ବି ସେ ଜାଗାରେ ଅଛ। ତ ଯଦି ଦିଦି ତମର ଭଲ ପାଇବାକେ ଯଦି ଆମେ ସେଲିବ୍ରେଟ କରୁଛୁ, ତ ସେଟା ତମକେ ଖରାପ ନାଇଁ ଲାଗବାର କଥା। ତ ଏଇ ଜିନିଷକେ ନେଇକିରି ମୁଇଁ ଭିଡ଼ିଓ ବନେଇଥିଲି। ତ ସବୁ ଲୋକ ଯେତେ ବି ମୋର୍ ଯେତ୍କି ସବସ୍କ୍ରାଇବର ଅଛନ୍, ଯେତ୍କି ମୋର୍ ଭିଉଅର୍ସ ଅଛନ୍, ସମସ୍ତେ ରାଇଟ୍, ରାଇଟ୍, ରାଇଟ୍ ବୋଲି କହୁଥିଲେ। ସମସ୍ତଙ୍କର ମନ ଦୁଃଖ ଅଛି, କାରଣ ସମସ୍ତେ ଦେଖି ପକାବ ବି ସେଇ ଭିଡ଼ିଓରେ ସମସ୍ତେ କମେଣ୍ଟ କରିଛନ୍ତି କି ତାଙ୍କର ମନ ଦୁଃଖ ଅଛି, ମନ ଦୁଃଖ ଅଛି ବୋଲି ସମସ୍ତେ କହୁଥିଲେ। ତ ଏନ୍ତା ନାଇଁ କହିବାର କଥା, ଠିକ୍ କହିଛ ତମେ ଯାହା କହିଛ ବୋଲୁଥିଲେ। ଦିଦି, ମୁଇଁ ତମକୁ ବହୁତ ଭଲ ପାଏସି, ବହୁତ ରେସପେକ୍ଟ କରସି। ଏବେ ବି କହୁଛି, ମୁଇଁ ବହୁତ ଭଲ ପାଏସି, ବହୁତ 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 ଭଲ ପାଏସି। ଗୋଟେ କମ୍ ପଢ଼ା ଲେଖା କରିକିରି, ଗୋଟେ ହାଉସ୍ ୱାଇଫ୍ ଥାଇକିରି, ମତଲବ ନିଜର ଲାଇଫ ଷ୍ଟାଇଲକେ ଦେଖଉଥିଲ ଡେଲି। ତମେ ଯାହା ଖାଉଥିଲ, ଯାହା ପିନ୍ଧୁଥିଲ, ଯେନ୍ତା ରହୁଥିଲ, ଦାଦା ସାଙ୍ଗେ ଯେନ୍ତା ବି କରୁଥିଲ, ସବୁ କିଛିକେ ତମେ ସେୟାର କରୁଥିଲ ପବ୍ଲିକକେ ନିକା। ତମେ ମତଲବ ପବ୍ଲିକ ପୁରା ଯେନ୍ତା କି ଗୋଟେ ଟିଭି ସିରିଏଲ ହେଲେ, ଯେନ୍ତା ସିରିଏଲରେ କାଣା ହେସି, ସେଟା ତ ରିଅଲ୍ ଲାଇଫ୍ ନାଇଁ, ସେ ଜଷ୍ଟ ଖାଲି ଲୋକକେ ଭକୁଆ ବନାବା ଲାଗି ସେଟା ଗୋଟେ ରୋଲ୍ କରାଯାଏସି। ଆମେ ସେଟାକେ ଆଁ ଫାଡ଼ି ଫାଡ଼ି ଦେଖସୁଁ। ଲେକିନ୍ ତମେ କାଣା କରୁଥିଲ? ତମର ରିଅଲ୍ ଲାଇଫ୍କେ ଦେଖଉଥିଲ ସେଟା କି ତମର ଘରେ ତମେ କେନ୍ତା ରହୁଛ, କେନ୍ତା କାଣା ଖାଉଛ, କେନ୍ତା ପିନ୍ଧୁଛ, କେନ୍ତା କାଣା କରୁଛ, ସବୁ ତମେ ନିଜେ ଦେଖଉଥିଲ। ତ ଲୋକେ ସେଟା ଗୋଟେ ଇଣ୍ଟରେଷ୍ଟିଂ ଲାଗୁଥିଲା, ଲୋକେ ସମସ୍ତେ ଦେଖୁଥିଲେ। ତ ସେଥିଲାଗି ବୋଲି ତମେ ବି ଆଜି ଏତେ ବଡ଼ ଗୋଟେ ୟୁଟ୍ୟୁବର ହେଲ କି ଏତେ ଭଲ ପାଇବା ସମସ୍ତେ ତମକୁ ଦେଲେ। ତ ତମେ ବି ଟିକେ ଖୁସି ହେବା କଥା। ତମେ ବି ତମର ଛୋଟ ଛୋଟ ୟୁଟ୍ୟୁବର ମାନକେ ତମେ ବି ନିଜେ ଟିକେ ସପୋର୍ଟ କରିବା କଥା ଦିଦି, କି ନାଇଁ ମତେ ସପୋର୍ଟ ତ ନାଇଁ, ସପୋର୍ଟ କିଏ ମାଗିଛି କାଁ? ସପୋର୍ଟ ତ କିଏ ନାଇଁ ମାଗିଲେ। କିନ୍ତୁ ତମେ ଟିକେ ଭାବବା କଥା କି ନାଇଁ, ମତେ ଏତେ ସାରା ୟୁଟ୍ୟୁବର ଅଛନ୍ତି କି ମତେ ଏତେ ଭଲ ପାଇବା ଦଉଛନ୍ତି ବୋଲିକରି ଖୁସିରେ ପୁରା ପାଗଳ ହେଇଯିବା କଥା। ଲେକିନ୍ ଦିଦି, ତମକୁ ଟିକେ ଖରାପ ଲାଗୁଛି। ତ ସେ ଜିନିଷଟା ମୁଇଁ କହୁଛେ କି ସମସ୍ତଙ୍କର ଏଇ କଥାକେ ନେଇକି ନିକା ଦିଦି ସମସ୍ତଙ୍କର ମନ ଦୁଃଖ ହେଇଯାଇଛି। ତ ସେ ଉପରେ ମୋର ଏଇ ଭିଡ଼ିଓଟା ବନେଇବାର ଥିଲା। ଆଉ ଜଣେ କହୁଥିଲେ କି ତମେ ତନୁଜା ଦିଦିକେ ନେଇକିରି ଜଳୁଛ। ମୁଇଁ କେନ ଜଳିଲି, କେତେବେଳେ ଜଳିଲି ଆଉ କେବେ ଜଳିଲି? ମୁଇଁ ତ ତନୁଜା ଦିଦିକେ ବହୁତ ଭଲ ପାଏସି। ଆଉ ତନୁଜା ଦିଦି ଲାଗି ବୋଲି ମୁଇଁ ନିଜେ ୟୁଟ୍ୟୁବ୍ ଖୋଲିଛେ। ତନୁଜା ଦିଦିକେ ଦେଖିକିରି ମୁଇଁ ଇନ୍ସପାୟାର ହେଇଥିଲି କି ହଁ, ଦିଦି ଘରେ ଥାଇକିରି ଘରର କାମ କରିକିରି ଡେଲି ଯେନ୍ 2 GB ଯେନ୍ ଡାଟା ଦଉଛି, ଆମେ ବେକାର ୱେଷ୍ଟ, ଯେନ୍ତାକି ଫେସବୁକ୍ ହେଲା, ହ୍ୱାଟ୍ସଅପ୍ ହେଲା, ଇନଷ୍ଟା ହେଲା, କେତେ କେତେ ସେ ଭିତରେ ଯଦି ମୁଇଁ ସାରବି ବେଲେ କାରଣ 2 GB data ସରି ନାଇଁ ପାରତି। ଲେକିନ୍ ନାଇଁ, ଘରେ ସେ ବସିକିରି ନିଜର କାମ କରିକିରି ନିଜର ସବୁ କିଛି କରିକିରି ବି ସେ ୟୁଟ୍ୟୁବରେ ଦୁଇ ଚାରି ପଦ କଥା କହିଦେଇକିରି ଦେଖୁନ୍, ସେ ସେଠୁ ସେ ରେସପେକ୍ଟ କେତେ ଲୋକନୁ ସେ ଭଲ ପାଇବା ପାଇଲେ, ଭଲ ପାଇବା ବି ପାଇଲେ, ଲୋକନୁ ଆଶୀର୍ବାଦ ବି ପାଇଲେ, ଆଉ ଲୋକର ସାଙ୍ଗରେ ସେ ମିଶିକି ରହିଲେ, ଆରୁ କାଣା କୁହନ୍ ତ ପଇସା ବି ପାଇଲେ, ତାଙ୍କର ସବୁ ଇଚ୍ଛା ପୁରା ହେଇଗଲା। ତ ଆମେ ବି ସେଥିଲାଗି ବୋଲି ଧର ୟୁଟ୍ୟୁବଟା ଖୋଲିଛୁ କି ଆମେ କିଏ କିଏ ଜାଣିଛି, କିଏ ଜାଣିବାର ନାହିଁ। ମୋତେ କିଏ କହୁଛି, ମୋ କଥା କହୁଛି, କିଏ ଜାଣିଛି ମୋତେ, କିଏ ଜାଣିବାର ନାହିଁ। ଲେକିନ୍ ମୁଇଁ ଆଜି ୟୁଟ୍ୟୁବଟେ ଖୋଲିଲି ଯେ ମୋତେ ନାକି କମ୍ ସେ କମ୍ 500 ଲୋକ ତ ଜାଣିଲେ ନ। ମୁଁ ତାକୁ କିଏ ଜାଣିଥିଲା? କିଏ ନାଇଁ ଜାଣିଥିଲେ। ଲେକିନ୍ 500 ଲୋକ ଜାଣିଲେ ନ। ଏଇନାକି ମୋର୍ ବାପାର ଦେହ ଖରାପ ଯେ ମୁଇଁ ସେଦିନ ଗୋଟେ ଭିଡ଼ିଓଟେ ବନେଇଥିଲି ଯେ ମୋତେ କେତେ କମେଣ୍ଟ କଲେ, କହୁଛନ୍ତି କି ବାପାର ଦେହ ଭଲ ଲାଗେ ଭଉଣୀ, ବାପାର ଦେହ ଭଲ ଲାଗେ ଦିଦି। କେତେ ଲୋକ ଗୋଟେ ଭଲ ପାଇବାର ଦଉଛନ୍, କେତେ ଖୁସି ଲାଗୁଛି ମୋତେ। କାଇଁ ନିଜର ଲୋକମାନେ ତ ଯେନ୍ମାନେ ଜାଣିଛନ୍, ଯେନ୍ମାନଙ୍କ ଲାଗି ମୁଇଁ ଦିନ ଥିଲା ଯେ ଜୀବନ ଦଉଥିଲି, ସେମାନେ ତ ମୋତେ ଦିନେ ବି ଫୋନ୍ କରିକି ପଚାରିବାର ନାଇଁ ତାଲ୍ କି ବାପା ତାଙ୍କର ଭଲ ହେଲା କି ନାଇଁ ବୋଲି। ଲେକିନ୍ ମୋତେ ଯେତିକି ମୋର ସବସ୍କ୍ରାଇବର ମାନେ ଅଛନ୍, ମୋର ଯେତିକି ଭିଉଅର୍ସ ମାନେ ଅଛନ୍, ମୋତେ କେତେ ସାରା ପଚାରୁଛନ୍ କି ଦିଦି, ତମର ବାପାର ଦେହ ଭଲ ଲାଗିନି, ଅଙ୍କଲର ଦେହ ଭଲ ଲାଗିନି, କେତେ ପଚାରୁଛନ୍, ମୋତେ କେତେ ଖୁସି ଲାଗୁଛି। ତ ଆଜି ଯଦି ମତେ ପାଞ୍ଚ ଲୋକ ଯେନ୍ ଜାନଲେ, କେନୁ ଜାନଲେ? ୟୁଟ୍ୟୁବ୍ ଥ୍ରୋରୁ ଜାନଲେ, ପବ୍ଲିକ ଦ୍ୱାରା ଜାନଲେ। ତ ଦିଦିକେ ବି ସେନ୍ତା ଜାଣିଥିଲେ, ଆମମାନଙ୍କର ଲାଗି ବୋଲି ଦିଦିକେ ବି ଜାଣିଥିଲେ। ତ ଦିଦି, ତମେ ଯେନ୍ ସେ କଥା କହିଲ, ସମସ୍ତଙ୍କର ମନ ଦୁଃଖ ହେଇଯାଇଛି, ସେନ୍ତା ନାଇଁ କହିବାର ଥିଲା। ଆଉ ଚାଲ, ମୁଇଁ ଏତ୍କିରେ ଏକା ଏଣ୍ଡ କରିଦଉଛେ। ଆଉ ଯାହା ବି ମୁଇଁ କହିଲି, ଆପଣମାନେ ମୁଇଁ ଯାହା କହିଲି ସତ୍ କି ନାଇଁ, ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଆଉ ମୋର କହିବାର କିଛି, ତନୁଜା ଦିଦିକେ ମୁଇଁ କେବେ ବି ରାଗି ନାଇଁ କି ରାଗେ ନାଇଁ। ଆଉ ସତ୍ କଥା କହିଦଉଛେ ଆଜି ଖୁଲ୍ଲା, ମୁଁ ଖୁଲ୍ଲା ସତ୍ କଥା କହିଦଉଛେ। ଦିଦିକେ ଦେଖିକରି ମୁଇଁ ଇନ୍ସପାୟାର ହେଇଥିଲି କି ଦିଦିର ଭିଡ଼ିଓ ମୋତେ ବହୁତ ଭଲ ଲାଗୁଥିଲା। ଗୋଟେ ଗୋଟେ ରେସିପି ସେୟାର କରୁଥିଲେ, ଯେନ୍ତା ବି ଯେନ୍ ଯାହା ରାନ୍ଧୁଥିଲେ ସେଟା ରେସିପି ସେୟାର କରୁଥିଲେ, ବହୁତ ଭଲ ଲାଗୁଥିଲା ମୋତେ। ଆଉ ତାଙ୍କର ଶାଢ଼ୀ ପିନ୍ଧବା ଷ୍ଟାଇଲ୍, ତାଙ୍କର କଥା କହିବାର ଷ୍ଟାଇଲ୍, ହଇରେ ପାସରି ହେଇଗଲା ରେ, ଏଇଟା କାଣା ବୋଲସନ୍ ରେ, ମୋତେ ଇଂଲିଶ ତ ଆସେ ନାଇଁ ବୋଲନ୍, ଲେକିନ୍ ଗୋଟେ ଗୋଟେ ଇଂଲିଶ ୱାର୍ଡ଼ କହିଦେବେ ଯେ ଆମର୍ ପାଟିରେ ସେଟା ନାଇଁ ଆସେ। ତାଙ୍କର ଏନ୍ତା କେତେଟା ଜିନିଷ ମୋତେ ଭଲ ଲାଗ୍ସି, ସବୁ ଭଲ, ଲେକିନ୍ ହେ ଗୋଟେ ପଦ ଯେନ୍ କହିଲେ ନା, ସେଟା ସମସ୍ତଙ୍କର ଦିଲ୍କେ ଦୁଃଖ ଲାଗଲା। ତ ହେଥିଲାଗି ଏଇ ଭିଡ଼ିଓଟା ଆମେ ବନାଲି। ଦିଦି, ମୁଇଁ ଏବେ ବି କହୁଛେ, ବହୁତ ଭଲ ପାଏସି। ଆଉ ଭଗବାନ କରୁ ତମର ଝିଅ ସାଙ୍ଗେ ତମେ ଖୁସିରେ ରୁହ, ଭଲସେ ରୁହ ଆଉ ହ୍ୟାପି ଲାଇଫ୍ରେ ରୁହ, ଦାଦା ସାଙ୍ଗେ ବଢ଼ିଆ ସେ ଖୁସିରେ ରୁହ। ଚାଲ, ମୋର ପୁଅ ତ କାନ୍ଦଲାନ, ମୁଇଁ ରଖୁଛେ। ଫିର୍ ଦେଖା ଆମେ ନେକ୍ସଟ ଭିଡ଼ିଓରେ। ତବ ତକ ଲାଗି bye bye, good night, take care, see you tomorrow morning.